ଏତେ ରାଗ ସିଙ୍ଗଡ଼ା, ବୋଧେ ଲଙ୍କା ଚୋବେଇ ଦେଲି।
ଓଫୋ, ବହୁତ ଜୋରେ ଭୋକ ଲାଗିଲାଣି। କ'ଣ କରିବି ଯେ? ଆୟୁଷକୁ ତ ମୁଁ ଏ ଦୋକାନର ଖାଇବା ବି ମାଗିପାରିବିନି।
ଆରତୀଙ୍କ ମୁହଁ ଦେଖି ଲାଗୁଛି ତାଙ୍କୁ ସଲିଡ୍ ଭୋକ। ମୁଁ ଯଦି ଏବେ ୟାଙ୍କୁ ଖାଇବାକୁ ନଦେବି, ତାହେଲେ ସେ ପୁଣି ଥରେ ଅଯଥାରେ ମୋ ସହିତ ଝଗଡ଼ା କରିବେ। କିନ୍ତୁ ଯଦି ମୁଁ ତାଙ୍କୁ ଖାଇବା ଯାଚିବି, ସେ କ'ଣ ମୋ ହାତରୁ ଖାଇବେ?
ସିଙ୍ଗଡ଼ା ନବ? ସିଙ୍ଗଡ଼ା, ଗରମ ଗରମ ସିଙ୍ଗଡ଼ା।
ଭାଇ, ଭାଇ, ଟିକେ ରୁହ। ମଉସା, 2 ପ୍ଲେଟ୍ ସିଙ୍ଗଡ଼ା ଦେବେ।
ତମେ କିଛି ବି କିଣିଲେ ମୁଁ ଖାଇବିନି।
ଗୋଟେ ମିନିଟ୍, ଏ ସିଙ୍ଗଡ଼ା ମୁଁ ତମ ପାଇଁ ଆଣିନି। ମୋତେ ବହୁତ ଜୋରେ ଭୋକ ଲାଗୁଛି, ଏଇଟା ମୁଁ ଖାଇବି।
ମୁଁ ହୁଏତ ଟିକେ ବେଶୀ ଭାବିଥିଲି। ଆରେ, ପଶୁ ପକ୍ଷୀମାନଙ୍କ ପାଖରେ ବି ମନ ଅଛି, ତାଙ୍କର ବି ଟିକେ ଦୟା ଅଛି। ହେଲେ ତମେ ତ ପଶୁ ପକ୍ଷୀଙ୍କଠୁ ଆହୁରି ହୀନ। ତମ ମନରେ ଦୟା ବୋଲି କିଛି ବି ନାହିଁ।
କେତେ ରାଗ ସିଙ୍ଗଡ଼ା, ବୋଧେ ଲଙ୍କା ଚୋବେଇ ଦେଲି।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ତତେ ପାଇଛି ଭଲ ଜୀବନଠୁ ଅଧିକା।
ଥିଲା ଭାଗ୍ୟରେ ଲେଖା, ହେଲା ତୋ ସାଥେ ଦେଖା, ଏଇ ମିଠା ସ୍ୱପ୍ନକୁ ମୋର ଥିଲା ଅପେକ୍ଷା।
ହାତ ଧରିନେ ଥରେ ଲୁଚି ଯାଏ ଆଖିରେ, ତୁ କାହିଁ ରହୁ ଦୂରେ ଦୂରେ।
ସୈୟା ସୈୟା।
ଏବେ ତମେ ଖାଇଦିଅ। ମୋ ସିଙ୍ଗଡ଼ା ତ ନଜର ଲଗେଇଦେଲ ନା, ସେଇଥିପାଇଁ ମୋତେ ଏତେ ଜୋରେ ରାଗ ଲାଗିଲା। ଏବେ ସବୁ ସିଙ୍ଗଡ଼ା ତମେ ଖାଇବ, ନିଅ।
ସୈୟା ସୈୟା ଓ।
ଆରେ, କି ଅଜବ ଲୋକ, ମତେ କ'ଣ ଦୋଷ ଦଉଛନ୍ତି ଯେ? ହଁ, ଠିକ୍ ଅଛି, ଭଲ ହେଇଛି। ମତେ ବି ଭୋକ ଲାଗୁଥିଲା, ମୁଁ ଯାଉଛି ଖାଇଦେବି।
ଏ କାହାଣୀ ଏମିତି ସରିବନି ଯେମିତି, ଲେଖା ରହିଯିବ ସବୁ ମନରେ।
ଏଇଟା ତ ଜମା ବି ରାଗ ନାହିଁ। ତାହେଲେ ଆୟୁଷ ୟାକୁ ନ ଖାଇକି ଚାଲିଗଲେ କାହିଁକି?
ଲାଗିଯାଉ ଆମ ଦେହରେ।
ଆଜି ମାନି ଯା ଥରେ, ରହିଯା ମୋ ପାଖରେ, ତୁ କାହିଁ ରହୁ ଦୂରେ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି। ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ହେଲେ ଏ ଋତୁକା କ'ଣ ମଉସା?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।